ସବୁଠୁ ବଡ଼ଟା ନା। ଆଉ ଦେଖନ୍ତୁ, ତା ଭିତରେ ବି ହେଇଛି ସବୁ। Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଆଜି ଆସିଛି ବାରିକି। ସକାଳ ହେଲା ମାନେ ମୋର ବାରିକି ଆସେ କି କ'ଣ ପରିବା ହେଇଥିବ ସବୁ ନେବା ପାଇଁ। ଗୋଟେ ସୁନ୍ଦର କଖାରୁ ଫୁଲ ହେଇଛି, ଏଇଟା ନେବି। ଆଜି ଗୋଟେ ହେଇଛି ଏ ଗଛରେ। ଆଉ ଭେଣ୍ଡି ନେବି। ଭେଣ୍ଡି ମୁଁ ଏତିକି ତୋଳି ଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ଦୁଇଟା ତୋଳିଛି, ଦେଖନ୍ତୁ ଆମ କୁଟା ଗଦା। ଏଇଟା କୁଟା ଗଦା ଅଛି। କୁଟା ଗଦାରେ ଛତୁ ହେଇଛି, ପାଳ ଛତୁ। ଗୋଟେ ବଡ଼ଟା ପୁରା ଫୁଟି ଯାଇଛି, ଫୁଲ ହେଇଯାଇଛି। ଆଉ ଏଇଟା ହେଉଛି କଢ଼ ଅଛି। ଏଇଟା ତ ଖାଇବା ପାଇଁ ପୁରା ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ତା ଭିତରେ ବି ହେଇଛି ସବୁ ଟିକ୍ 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 ଟିକି। ଏଇଠି ବି ହେଇଛି। ତ ଏବେ କଞ୍ଚା ଲଙ୍କା ଟିକେ ନେବି। ଏବେ ମୋର ସରିଗଲା ତୋଳା। ଦେଖନ୍ତୁ କେତେ ସାରା ଛତୁ, କଞ୍ଚା ଲଙ୍କା, ଭେଣ୍ଡି ପୁରା ଫ୍ରେଶ୍। ଏପଟ ବାଡ଼ିରୁ ବୋଉ ଲେମ୍ବୁ ଆଉ ବାଇଗଣ ଆଣିଛି ଭାରି। ତ ଫାଇନାଲି ସବୁ ପରିବା ଆଜି ଆସିଯାଇଛି। ଇଏ କ'ଣ? ୟାକୁ କିଣୁନ। ହୁଁ, ଚାପା ବି ଓଜନ। 620 କିଲୋ, 440। ବାଲ୍ଟି ବଦଳରେ କ'ଣ ଦବ ଦେଖେଇଲ? ପିଙ୍କିର ଆଜି ଆଉ ଗୋଟେ ନୂଆ ଷ୍ଟୁଡେଣ୍ଟ ଆସିଛନ୍ତି। ତୋର କ'ଣ ଖାଲି କଡ଼େଇଟା?
ଘୋଡ଼ଣୀ ଆଣିଥାନ୍ତି, ନାଇଁ।
ବୋଉ ଆଜି ନୂଆ କଡ଼େଇ ରଖିଦେଇଛି। ତ ନୂଆ ଜିନିଷରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଉପମା ବନାଉଛି, ମୋ ବାପାଙ୍କର ଫେଭରାଇଟ୍ ଉପମା। ତ ବହୁତ ସିମ୍ପଲ୍ ୱେରେ ବନେଇବି। ତେଲ, ତାପରେ ସୋରିଷ ଟିକେ ପକାଇଥିଲି, କାହିଁକିନା ସୋରିଷର ସ୍ମେଲ୍ ବହୁତ ଭଲ ଆସେ। ତାପରେ ପିଆଜ, କଞ୍ଚା ଲଙ୍କାଟା ମୋତେ ଆଗ ପକାଇବା ପାଇଁ ଏଥିପାଇଁ ଡର ଲାଗେ, ତେଲରେ ଫୁଟେ। ତ ଏପଟେ ଭାଜିକି ରଖିଦେଇଛି ବାଦାମ ଆଉ ଗ୍ରେଟେଡ଼୍ କରି ରଖିଛି ଗାଜର, ଆଉ ସୁଜି ବି ଭାଜିକି ଆଗରୁ ରଖିଦେଇଛି। ଏବେ ଗାଜର ପକାଇଦେବି। ଆକ୍ଚୁଆଲି ଭୃସଙ୍ଗ ପତ୍ର ଆଗ ପକାଇବା କଥା, ମୁଁ ଟିକେ ଭୁଲିଗଲି ବୋଉ ସହିତ କଥା ହଉ ହଉ। ଏବେ ଭୃସଙ୍ଗ ପତ୍ର କାଟିକିରି ଆଡ଼୍ କରିଦେବି। ତାପରେ ୟାକୁ ଟିକେ ଭଲସେ ଖେଳେଇକି ପାଣି ଦେଇଦେବି। ତାକୁ ପାଣିକି ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ, 5 ମିନିଟ୍। ପାଣି ଏବେ ଫୁଟିଗଲାଣି। ତ ଏବେ ସୁଜିକୁ ଏଥିରେ ଅଜାଡ଼ି ଦେଇକି କିଛି ସମୟ ଗୋଳେଇକିରି ଆଉ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେଲେ ମୋର ଉପମା ପ୍ରସ୍ତୁତ ହେଇଯିବ। କାହିଁକିନା ମୋ ବାପାଙ୍କ ପ୍ରିୟ ହେଉଛି ଉପମା, ସେଥିପାଇଁ ମୋତେ ଆଜି ଭଲ ଲାଗିଲା ବନେଇବା ପାଇଁ, ବନେଇ ଦେଉଛି। ତ କେଉଁମାନଙ୍କୁ ସାଙ୍ଗମାନଙ୍କୁ ଉପମା ଭଲ ଲାଗେ, ଆସନ୍ତୁ ଖାଇବେ। ଗାଁରେ କେତେ ବଢ଼ିଆ ଲାଗୁଛି, ଶୀତ ଦିନ ପୁରା। ବାଉଁଶ ବାଡ଼ି ଏଠି ଅଛି, ପବନ। ଆଉ ଯିବା ବାଇଗଣ କିଆରିକି, ସାନାପା ଅଛନ୍ତି। ଆଜି କେତେ ବାଇଗଣ ହେଇଛି। ସାନାପା, ଆରପାଳି ଠାରୁ ଏପାଳି ଟିକେ ଅଧିକ ହେଇଛି। ହଁ, ଆଜି କ'ଣ କଳା ଧଳା ଅଲଗା ଅଲଗା। ସେ ବସ୍ତା ବସ୍ତା, ଦି ବସ୍ତା, ଦି ବ୍ୟାଗ ବାହାରୁଥିଲା, ଏବେ
ବାହାରିବ, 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 ଟିକେ ଟାଇମ୍ ଦରକାର।
ଏବେ ସବୁ ଫୁଲ ହଉଛି ନା?
କୋଦାଳ ରମ୍ପା ଏଇ ଦିଟା ଆଣିକି।
ଗଭୀର କରିଦେଲେ ପାଣି।
ପାଣି ତ କାହିଁ ଆଣିନ ବାଇଗଣ ଧୋଇବାକୁ?
ସେ ଧୁଆ ହେଲେ ବେଶୀ ଖରାପ।
ବାଲି ହଉଥିଲା ସେତେବେଳେ ନା, ବର୍ଷା ହେଲେ।
ଆଜି ବାଇଗଣଟା ଭଲ ଚିକ୍ ଦେଖାଯାଉଛି ବି।
ଏଥର କେମିତି?
ଆଉ ଆ ପରେ ଠିକ ଅଛି।
ଆପର ବାଇଗଣ।
ସେ ଗଛ ମଝିରେ।
ଆଜି କେତେଟା ବେଳକୁ ବାହାରିବ ହାଟକୁ?
ଲିପି ବୋଉ ପାଇଁ ଗୋଟେ କ'ଣ ଅର୍ଡ଼ର କରିଛି, ତ ସେ ତାକୁ ଅନବକ୍ସିଂ କରୁଛି। ଦେଖିବା ତା ଭିତରେ କ'ଣ ଅଛି। ଆକ୍ଚୁଆଲି ଶାଢ଼ୀ ଅଛି। ଏଇଟା ଅଛି ହ୍ୱାଇଟ୍ ଆଉ ମେରୁନ୍ କଲର୍ ଅଛି। ଖୋଲିଲେ ଜଣାପଡ଼ିବ। ବଢ଼ିଆ ଦେଖାହେଉଛି ଶାଢ଼ୀଟା। ଲିପି ବୋଉ ପାଇଁ ଏଇଟା ଗିଫ୍ଟ ଦେଉଛି, ଦିୱାଲି ଗିଫ୍ଟ।
ସେ ଆସିନାହାନ୍ତି ନା?
ଏଇଠି ଠିଆ ହେଇନାହାନ୍ତି। ଥଳିଆ ଧରି କୁଆଡ଼େ ଆଇଲେଣି?
ମୁଢ଼ି ପାଇଁ।
ମୁଢ଼ି ଆଉ ଭାଜିବାକୁ ହଉନି ନୁହଁ? ଏତେ ସବୁ କୁଡ଼ିଆ ହେଲେଣି।
ତମ ଶାଶୁ ଭାଜିକି ଦବ।
ମୋ ଶାଶୁ ବସି ପାରୁନାହାନ୍ତି ଆଣ୍ଠୁରେ।
ଆଣ୍ଠୁରେ।
ଏଇଠି ଅଛନ୍ତି ବା।
ସକାଳୁ ସକାଳୁ ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବାପା ତ ସକାଳୁ ଏଇ କାମରେ ଲାଗିଛନ୍ତି, ନାଳ କରୁଛନ୍ତି ଗଛ ପାଖକୁ କେମିତି ପାଣି ଯିବ, କଦଳୀ ଗଛ, ଲେମ୍ବୁ ଗଛ। ଆକ୍ଚୁଆଲି ପାଣି ଗୁଡ଼ାକ ସବୁ ୱେଷ୍ଟ ହେଉଥିଲା। ପାଇପ୍ ପାଖରେ ଯାହା ବି ପାଣି ୟୁଜ୍ କରୁଥିଲେ, ଏପଟ ସେପଟ ହେଇକି ଯାଉଥିଲା। ବାପା ତାକୁ ନାଳ କରିଦେଇଛନ୍ତି, ପାଣିଟା ଡାଇରେକ୍ଟ ଯାଇକି ଗଛ ପାଖରେ ପହଞ୍ଚିଯିବ। କଦଳୀ ଗଛ, ତାପରେ ଅଛି ଲେମ୍ବୁ ଗଛ। ତ ବାତ୍ୟା ଅଛି ଆଗକୁ, ସମସ୍ତେ ଜାଣିଥିବେ, ସେଥିପାଇଁ ଗଛ ଗୁଛର ସବୁ କେୟାର ନିଆହେଉଛି। ଆଉ ଗଛରେ ବି ଢିରା ଦିଆହେଉଛି, କାଳେ କଦଳୀ, ଦେଖନ୍ତୁ, କଦଳୀ କାନ୍ଦି କାଳେ ପଡ଼ିଯିବ ବୋଲି ସବୁ ଢିରା ଦିଆହେଇଛି। ଏଇ ଗଛରେ ବି ଢିରା ଦିଆହେଇଛି। ଏଇଟା ଛୋଟ କାନ୍ଦି, ଢିରା ଦିଆ ହେଇନଥିଲା।
ଗୁଡୁ, କ'ଣ କରୁଛୁ କିରେ?
ଢିରା ଦିଆହଉଛି, ପବନ ବର୍ଷା ଅଛି, କାନ୍ଦି ପଡିଯିବ ଗଛ।
କଦଳୀ ଗଛରେ ଗୁଡୁ ଢିରା ଦଉଛି। ଏଇଠି ତ ବଢ଼ିଆ କାନ୍ଦି କଦଳୀ ହେଇଛି ପୁରା। ଏଇଟା ସବୁଠୁ ବଡ଼ଟା ନା? ଯାହା ହଉ, ମୋ ଭାଇ କେତେ କେୟାରିଂ ଗଛ ପ୍ରତି। ଗଛ ପ୍ରତି ନା ଖାଇବୁ ବୋଲି କରୁଛୁ? ଏଠି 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 ଗୋଟେ କାନ୍ଦି ହେଇଛି।
ଖାଇବା ପାଇଁ ଗଛ ପ୍ରତି।
ଏତେ ସବୁ ଚାଉଳ ପରିବା ଥୁଆଇଛି, ସାନ ଖେଚୁଡ଼ି କରିବ ନା ନନାଙ୍କ ପାଇଁ ରଖିଛ ନା କ'ଣ ବା ଏଁ?
ସେ ଭାତ ହବ, ସେ ଡାଲମା ହବ, ସେ ଟମାଟୋ ଆଳୁ, ଇଏ ଡାଲମା।
ଇଏ?
କଖାରୁ କଟା ସରି ପଡ଼ିସାରିଲାଣି। ଆଉ ଆଳୁ ଟମାଟୋ ଭଜା ହେଇ ଚକଟା ହବ, କଦଳୀ ଆଳୁ ରାଇ ହବ।
ଭାତ ଡାଲମା ବସିଛି। ଏଇ ସେପଟେ ଗୋଟେ କଖାରୁ ଥୁଆ ହେଇଛି।
କଖାରୁ।
ଆମ ବାଡ଼ିରେ ହେଇଛି, କେହି ମାଗି ବନିରେ।
ଆଜିର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ରହୁଛି, bye bye, love you all.